ଆପଣ ଯଦି ଷ୍ଟେସନ ବଜାର ଆସୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ରାଜଧାନୀ ଭୁବନେଶ୍ୱର ବୁଲେଇ ନେବି। ଏବେ ଚାଲନ୍ତୁ, ମୋ ସହିତ କ୍ୟାମେରା ପର୍ସନ କିଶନ ଆପଣଙ୍କୁ ବୁଲେଇବେ ରାଜଧାନୀ ଭୁବନେଶ୍ୱର। ଏବେ ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ରାମ ମନ୍ଦିର। ଆପଣ ରାମ ମନ୍ଦିରଠୁ ତାପରେ ସିଧା ସିଧା ଟିକେ ଆଗକୁ ଯିବା। ଏବେ ରାମ ମନ୍ଦିରଠୁ ଯଦି ଆମେ ଆଗକୁ ଯିବା, ଅର୍ଥାତ୍ ଭାବନ୍ତୁ ସେଠୁ ଶ୍ରୀୟା ଛକ, ଶ୍ରୀୟା ଛକରୁ ଆପଣ ଗଲେ ଇଏ ହେଲା ମାଷ୍ଟର କ୍ୟାଣ୍ଟିନ୍ ମୁଖ୍ୟ ଛକ, ଯେଉଁଠି ଆପଣଙ୍କର ଟ୍ରାଫିକ୍ ପୋଷ୍ଟ ଅଛି। ତା ବାଁ ପଟୁ ଜାଣିଥିବେ ସେ ଯେଉଁ ଘୋଡ଼ାଟେ ରହିଛି, ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା। ତାପରେ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ାଠୁ ଆପଣ ସିଧା ସିଧା ସେ ରୁଟ୍ରେ ଗଲେ ଆପଣ କେଉଁଠି ପାଇବେ ନା ଷ୍ଟେସନ ପାଇବେ। ରେଲୱେ ଷ୍ଟେସନକୁ ଯାଇକି ଆପଣ ପହଞ୍ଚିଗଲେ। ଆଉ ତାପରେ ପରେ ଆପଣ ଯଦି ପୁଣି ରେଲୱେ ଷ୍ଟେସନଠୁ ସେଇ ଯେଉଁ ରାସ୍ତା ଦେଇକି ଆପଣ ଟିକେ କିଶନୀ ଯେଉଁ ଧଳା ଜାଗା ଦେଖାହେଉଛି, ଅର୍ଥାତ୍ ଆପଣ ଯଦି କଳ୍ପନା ଆଡ଼କୁ ଆପଣ ଯିବେ, ତାହେଲେ ଆପଣ ତାପରେ ପରେ ସାଞ୍ଚି ସ୍ତୂପ ମଧ୍ୟ ପାଇବେ। ତ ସେମିତି କିଛି ପ୍ରତିଛବି ଅଛି। ଚାଲନ୍ତୁ, ତା ସହିତ ଆପଣଙ୍କୁ ଆହୁରି ଟିକେ ଟିକେ ଆଗକୁ ଆପଣ ନେବି। ତାପରେ ଯଦି ଆପଣ କଳ୍ପନା ଆଡ଼କୁ ବୁଲିବେ, ଏବେ ଦେଖନ୍ତୁ ଲିଙ୍ଗରାଜ ମନ୍ଦିର ମୁଁ ଆପଣଙ୍କୁ ମଧ୍ୟ ଦେଖେଇଦେବି। ଏଠି ଟିକେ କିଶନ ଆପଣ ଦେଖେଇବେ। ଏବେ ଦେଖନ୍ତୁ ଏଠି ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଆପଣ ସିଧାସଳଖ ବର୍ତ୍ତମାନ ଭିଜୁଆଲ ଦେଖୁଥିବେ। ଯାହା ଇଏ ଯଦି ଆପଣ ଫ୍ଲାଇଟ୍ରେ ରହିବେ, ତାହେଲେ ଯାହା ଆପଣଙ୍କୁ ଉପରୁ ଦେଖାଯିବ ରାଜଧାନୀ ଭୁବନେଶ୍ୱର, ଇଏ ସେମିତି କିଛି ପରିକଳ୍ପନା କରାଯାଇଛି ଆଉ ସବୁକିଛି ଆକାଶରେ ଝୁଲୁଛି। ଯଦି ଆପଣ ଭାବନ୍ତୁ ପୃଥିବୀଟା ଓଲଟା ହେଇଯିବ, ତାହେଲେ କ'ଣ କେମିତି ଦେଖାଯିବ। ଇଏ ଶାନ୍ତି ସ୍ତୂପ ଦେଖନ୍ତୁ, ଆପଣଙ୍କୁ ପୁରା ଆଗରେ ଯଦି ଆପଣ କହିପାରିବେ, ଯେଉଁ କଥା ଆପଣଙ୍କୁ କହୁଥିଲି, ଧଉଳି ଶାନ୍ତି ସ୍ତୂପ, ଆପଣଙ୍କୁ ଧଉଳି ଶାନ୍ତି ସ୍ତୂପ ହିଁ ଦେଖାଯାଉଛି। ଆଉ ଟିକେ ଯଦି ଆଗକୁ ଯିବା କିଶନ, ଆମେ ଆଉ ଟିକେ ଟିକେ ଆଗକୁ ଯଦି ଯିବା, ଆଚ୍ଛା, ଓ ସେଇ କର୍ଣ୍ଣର ଆପଣ ଦେଖୁଛନ୍ତି, ଦେଖନ୍ତୁ ଲିଙ୍ଗରାଜ ମନ୍ଦିର ଦେଖିଲେ। ଏବେ ମୁକ୍ତେଶ୍ୱର ଟେମ୍ପୁଲ ଆପଣ ଦେଖନ୍ତୁ। ସେଠି ଆପଣ ଯଦି ଦେଖିବେ, ତାହେଲେ ମୁକ୍ତେଶ୍ୱର ଟେମ୍ପୁଲ ଏଇ ଯେଉଁ କର୍ଣ୍ଣରରେ ଆପଣ ଦେଖୁଛନ୍ତି, ମୁକ୍ତେଶ୍ୱର ଟେମ୍ପୁଲ ଦେଖିବେ। କିଛି କିଛି ଜାଗା ଠିକଠାକ ହେଇନି, ହୁଏତ NH ଗଡ଼ୁ ଗଡ଼ୁ କେଉଁଠି ଟିକେ ଓଲଟା ପାଲଟା ହେଇଯାଇଛି, କିନ୍ତୁ ଆମେ ଆପଣଙ୍କୁ ରାଜଧାନୀର ଆହୁରି ମଧ୍ୟ କିଛି ଦୃଶ୍ୟ ଦେଖେଇବୁ। ଏବେ ରାଜଧାନୀରେ ଖାଲି ମାଳ ମାଳ ଆପାର୍ଟମେଣ୍ଟ, ଯୋଉଠି ଦେଖିବେ ପ୍ରବଳ ଘର। ତା ସହିତ ଯଦି ଆପଣ ଦେଖୁଛନ୍ତି, ଏବେ ଦେଖନ୍ତୁ ଫ୍ଲାଏଓଭର ବି ସବୁ ହେଇଛି। ସେ ରାସ୍ତା ଖାଲି ସେମିତି NH ହେଇନି, ସେଠି ଫ୍ଲାଏଓଭର ହେଇଛି। ଇଏ ହେଲା ଖଣ୍ଡଗିରି ଫ୍ଲାଏଓଭର। ଆପଣ ଖଣ୍ଡଗିରି ଫ୍ଲାଏଓଭର, ଖଣ୍ଡଗିରି କେଭ୍ ବି ଆପଣ ଦେଖିପାରିବେ। ଇଏ ହେଉଛି ଖଣ୍ଡଗିରି, ଆପଣ ଯେଉଁ ଯାଉଛନ୍ତି ଗୁମ୍ଫା, ଇଏ ଖଣ୍ଡଗିରି ଗୁମ୍ଫା ଆପଣ ଦେଖିଲେ। ଏବେ ଆପଣ ଭାବନ୍ତୁ ଖଣ୍ଡଗିରିରୁ ସିଧା ପଳେଇ ଆସିବେ, ଷ୍ଟ୍ରେଟ୍ ପଳେଇ ଆସିଲେ। ଏବେ ଷ୍ଟ୍ରେଟ୍ ପଳେଇ ଆସିଲା ବେଳକୁ ଆପଣ ଏବେ ଦେଖିବାକୁ ପାଇଲେ ସିଧାସଳଖ ଭାବରେ ଯଦି ଆମେ କହିପାରିବା, ଇଏ ହେଉଛି ଜୟଦେବ ବିହାର ଛକରେ ଆମେ ପହଞ୍ଚିଲୁ। ଜୟଦେବ ବିହାର ଛକଠୁ ଆପଣ ବର୍ତ୍ତମାନ ଯଦି ଆପଣ ପାଇଲେ, ତାହେଲେ ଇଏ ହେଉଛି କଳିଙ୍ଗ ଷ୍ଟାଡିୟମ। ଆପଣ ମଧ୍ୟ ତାକୁ ଦେଖିବା ପାଇଲେ। ଇଏ କଳିଙ୍ଗ ଷ୍ଟାଡିୟମ ଦେଖିଲେ, ଇଏ ହେଲା ଜୟଦେବ ବିହାର ଛକ। ଆଉ ଏପଟେ ଯଦି ଆମେ ଦେଖିପାରିବା, ଇଏ ଟିକେ ରୁଟ୍ ହୁଏତ ଟିକେ ଅଲଗା ହେଇଯାଇଛି। ଆଉ ଇଏ ହେଉଛି ଆମ ଓଡ଼ିଶାର ବିଧାନସଭା ଆସେମ୍ବଲି। ଏମିତି ପ୍ରତିଟି କଥା ଯଦି ଆପଣ କହିପାରିବେ, ଯେଉଁଟା ବଡ଼ ବଡ଼ ରହିଛି, ମାନେ ଅଟ୍ଟାଳିକା ହଉ କିମ୍ବା ଯେଉଁଟାକି ଭୁବନେଶ୍ୱର ପରିଚୟ ହଉ, ଏସବୁ କିଛିକୁ ଏଥର ଯଦି ଆମେ କହିପାରିବା, ତାହେଲେ ଷ୍ଟେସନ ବଜାର ପୂଜା କମିଟି ପକ୍ଷରୁ ଆୟୋଜିତ ହୋଇଥିବା ପେଣ୍ଡାଲରେ ଆପଣ ଦେଖିବାକୁ ପାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।